ବଣୁଆ ହାତୀ ଉପଦ୍ରବ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଫୋଗଳ ଗ୍ରାମରେ। ଗୋଟେ ହାତୀ ରାତାରାତି ଆସି ଫୋଗଳ ଅଞ୍ଚଳ ଧାନ କିଆରି ଭିତରେ ଏଣେତେଣେ ବୁଲି ଧାନ କ୍ଷେତ ନଷ୍ଟ କରୁଥିବା ବେଳେ ଧନ ଜୀବନ କ୍ଷତି ହୋଇଥିବା ସୂଚନା ମିଳିଛି। ଲୋକମାନେ ଆଗରୁ ଏଭଳି ଘଟଣା ଦେଖିନଥିବା ବେଳେ ଭୟଭୀତ ଥିବାର କହିଛନ୍ତି। ଘଟଣାସ୍ଥଳରେ ଫରେଷ୍ଟ ବିଭାଗ ଏବଂ ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି।
କ'ଣ ତମ ନାଁ କ'ଣ କହିଲେ?
ମୋ ନାଁ ଲକ୍ଷ୍ମଣ କୁମାର ମଲ୍ଲିକ।
ହାତୀ ଯେତେବେଳେ ଚକଟିଲା ତମେ ଦେଖିଥିଲ?
ଆଜ୍ଞା, ମୁଁ ନିଜେ ଦେଖିଛି। ହାତୀ ଦେବାଲ ଡେଇଁକି ସେକର ପଛପଟରେ ଆସିଲା, ଆଗ ପଟରେ ଦେବାଲ ଡେଇଁକି ପଳେଇ ଯିବାକୁ ଚେଷ୍ଟା କରିଥିଲା। ଯେହେତୁ ତାହା ଗୋଡ଼ରେ ଆଘାତ ଲାଗିବାରୁ ଏ ମଉସା ଘାସ ବାଛୁଥିଲେ, ଚକଡ଼ି ଦେଇକି ହାତୀ ପୁରା ମୁଣ୍ଡିଆ ମାରିକି ଯେମିତି ଚକଡ଼ି ଦେଇ ମଣିଷ ମାରନ୍ତି ସେମିତି ମାରିକି ତା ଅନ୍ତର୍ଣ ବାହାର କରିଦେଲେ। ଆମେ ଦେଖିକି ରୋହ ହେଲାରୁ ହାତୀ ରିଟର୍ଣ୍ଣ ମାରିକି ପଳେଇଲା ଦେବାଲ ଡେଇଁକି।
ବର୍ତ୍ତମାନ କୁଆଡ଼େ ହାତୀ ଗଲା?
ହାତୀ ବର୍ତ୍ତମାନ ବନମାଳୀପୁର ଆଡ଼େ ଯାଇଛି, ସେକର ଆଖୁ କିଆରି ଆଡ଼କୁ ମେନ୍ ରୋଡ଼ କରେ।
ରଘୁନାଥ ବେହେରା।
ଯେଉଁ ମୃତକଙ୍କର କ'ଣ ହେବେ ଆପଣ?
ବଡ଼ ପୁଅ।
କ'ଣ କହିବେ, ଯେଉଁ ହାତୀ ଯେଉଁ ବର୍ତ୍ତମାନ ଆପଣ ବାପାଙ୍କୁ ଚକଟିକି ମାରିଦେଲା, କ'ଣ କହିବେ?
ବାପା ମା ଆସି ବଗିଚା ଭିତରେ ଆମର ଆସିକି ଘାସ କରନ୍ତି, ସେ ତାଙ୍କର ଘାସ କରୁଛନ୍ତି। ସେ ହାତୀ ପଛପଟ ପାଚେରୀ ଡେଇଁକି ତା ଭିତରେ ପଶିକି ବୁଢ଼ାଙ୍କୁ ଚକଟି ଦେଇଛି ପୁରା, ଆଉ କିଛି ନାହିଁ ଇଏର।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଆଉ ବନ ବିଭାଗ ତ ସବୁଦିନ ବୁଲୁଛି, କ'ଣ ନା ହାତୀ ମାତିଛି, ହାତୀ ମାତିଛି। ତାହେଲେ ହାତୀର କିଛି ଇଏ କଲେନି। ବର୍ତ୍ତମାନ ଆମେ ଗରିବ ବୁଢ଼ାଟି ଯେଉଁ ଗଲା, ତା ପାଇଁ କ'ଣ ପ୍ରତିକାର କରିବାର କଥା ସେ କରିବେ ତ।
ମୋ ନାଁ ମନୋରଞ୍ଜନ ଭୂୟାଁ। ମୁଁ କଟିକଟା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି। ବର୍ତ୍ତମାନ ନିଶ୍ଚିନ୍ତକୋଇଲି ଅଞ୍ଚଳ ବ୍ଲକ ଅଞ୍ଚଳରେ ହାତୀ ଆଜି 4-5 ଦିନ ହେବ ଆସିକି ଉପଦ୍ରବ କରିଛି, ବହୁତ ଫସଲ ନଷ୍ଟ କରିଛି, 100-200 ହେକ୍ଟରରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ କରିଛି। ଆଜି ଆମ କଟିକଟା ପଞ୍ଚାୟତର ରାମରାଙ୍ଗ ଗ୍ରାମର ଭାଗବତ ବେହେରା, ଯାହାଙ୍କ ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ତାଙ୍କ ଘର ବାଉଣ୍ଡ୍ରି ଭିତରେ ବସିକି ପରିସ୍ରା କରିଥିବା ସମୟରେ ହାତୀ ଆସି ତାଙ୍କୁ ଶୁଣ୍ଡରେ ବାଡ଼େଇ ତଳେ ପକାଇଥିଲା। ତାପରେ ତଳେ ପଡ଼ିଲା ପରେ ତାଙ୍କ ଛାତି ଉପରେ ଗୋଡ଼କୁ କଚିଥିଲା, ଯାହାଫଳରେ ତାଙ୍କର ସେଇ ସ୍ପଟ୍ରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ତାଙ୍କର ସେଇ ଦୃଶ୍ୟ ଦେଖି ହେଉନି, ଯାହା ତାଙ୍କର ସବୁ ପେଟର ଅନ୍ତବୁଜୁଳା ସବୁ ପଦାକୁ ବାହାରି ଆସିଛି। ଆକୁ ଆମେ ସମସ୍ତେ ଆମ ଗ୍ରାମବାସୀଙ୍କ ତରଫରୁ ସରକାରଙ୍କ ପାଖରେ ଦାବି କରୁଛୁ, ଆମର ଏ ଯେଉଁ ଧାନ ଫସଲ ସବୁ କ୍ଷତି ହେଇଛି, ଶହ ଶହ ହେକ୍ଟର ଧାନ ଫସଲ ହାତୀ ଦଳି ଚକଟି ନଷ୍ଟ କରି ତା'ର କ୍ଷତିପୂରଣ ଦିଆଯାଉ। ଭାଗବତ ବେହେରା ପାଇଁ ସରକାରୀ ସାହାଯ୍ୟ ଯାହା ଅଛି ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଫରେଷ୍ଟ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଏଇଟା ହେଉଛି ବୋଲି ଆମେ ଭାବୁଛୁ, କାରଣ 4-5 ଦିନ ହେବ ଯେତେବେଳେ ନିଶ୍ଚିନ୍ତକୋଇଲି ବ୍ଲକରେ ହାତୀ ଉପଦ୍ରବ କରୁଛି, ଡିପାର୍ଟମେଣ୍ଟ କ'ଣ କରୁଛି ଆମେ ଜାଣିପାରୁନୁ। ଡିପାର୍ଟମେଣ୍ଟ ହାତୀ ପଛରେ ଥାଇ ମଧ୍ୟ ହାତୀ ଆସି ଲୋକଙ୍କୁ ମାରୁଛି।
Bureau report, Chetana express.